ଅଙ୍ଗଦାନ କରି ମୃତ୍ୟୁ ପରେ ଅମର ହେଲେ ବବଲୁ। ଗାର୍ଡ ଅଫ୍ ଅନର ପ୍ରଦାନ କରି ସମ୍ମାନ ଜଣାଇଲା ପ୍ରଶାସନ। ଏମିତି ଘଟଣା ଦେଖିବାକୁ ମିଳିଛି ତିହିଡ଼ି ବ୍ଲକ ଅନ୍ତର୍ଗତ ରାଜନଗର ପଞ୍ଚାୟତର ବରଦା ଗ୍ରାମରେ। ଉକ୍ତ ଗ୍ରାମର ବଂଶୀଧର ଧଳଙ୍କ ପୁଅ ବବଲୁ ଧଳ ଭୁବନେଶ୍ୱର ପାଣିପାଇପ୍ ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଚଳିତ ମାସ 18 ତାରିଖ ଦିନ ଭୁବନେଶ୍ୱରରୁ ନିଜ ଘରକୁ ଫେରୁଥିବା ସମୟରେ ଟାଙ୍ଗୀ ଥାନା ସମ୍ମୁଖରେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ କଟକ ବଡ଼ ଡାକ୍ତରଖାନା, ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଅବସ୍ଥାର କୌଣସି ସୁଧାର ଆସିନଥିଲା। ବଞ୍ଚିବାର ଆଶା ନଥିବାରୁ ମୃତ୍ୟୁ ପୂର୍ବରୁ ଅନ୍ୟକୁ ଅଙ୍ଗଦାନ କରିବା ପାଇଁ ପରିବାର ଲୋକଙ୍କୁ ଡାକ୍ତର ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପରିବାର ଲୋକେ ବବଲୁଙ୍କ ଦୁଇଟି କିଡନୀ ଓ ଲିଭର ଜୀବନ ମରଣ ସହ ସଂଘର୍ଷ କରୁଥିବା ରୋଗୀଙ୍କୁ ପ୍ରଦାନ କରିଥିଲେ। ଆକସ୍ମିକ ଦୁର୍ଘଟଣା ଗୋଟିଏ ପରିବାରର ହସଖୁସି ଛଡ଼ାଇ ନେଇଥିବା ବେଳେ ଅନ୍ୟ ତିନୋଟି ପରିବାରରେ ଖୁସିର ବାତାବରଣ ସୃଷ୍ଟି କରିପାରିଛି, ଯାହାକୁ ନେଇ ଗର୍ବ ଅନୁଭବ କରୁଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ।
ଆଜି ଆମ ପଞ୍ଚାୟତର ଯେଉଁ ବର୍ଦା ଗାଁରେ ଡାକ ନାଁ ବେଙ୍ଗୁଲି, ସେ ବେଙ୍ଗୁଲି ଭାଇ ଜଣକ ଆକ୍ସିଡେଣ୍ଟରେ, ବାଇକ୍ ଆକ୍ସିଡେଣ୍ଟରେ ମାନେ ପୁରା ସିରିୟସ୍ ହେଇଥିଲେ। ଏଇ ପରିସ୍ଥିତିରେ ଡକ୍ଟରମାନେ ତାଙ୍କ ସ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ ଯେ କି ଆଉ ସେ ବଞ୍ଚିବେ ନାହିଁ। ତେଣୁ ସେମାନେ ତାଙ୍କ ପରିବାର ଲୋକ ଚିନ୍ତା କଲେ, ଲୋକ ତ ବଞ୍ଚିବ ନାହିଁ, ଯେହେତୁ ଅଙ୍ଗଦାନ ମହତ୍ତ୍ୱପୂର୍ଣ୍ଣ, ସେ ତ ଚାଲିଗଲେ କିନ୍ତୁ ଆଉ ତିନି ଜଣଙ୍କୁ ବଞ୍ଚେଇ ଦେଇଗଲେ। ଗୋଟେ ଏଭଳି ଏକ କାର୍ଯ୍ୟ କଲେ ଯେ କି ଆମ ପଞ୍ଚାୟତ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଆଉ ଏଇ ମୃତ୍ୟୁରେ ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପିଲା ଆଉ ଯେଉଁ ଘର ପରିବାର ରହିଲେ ତାଙ୍କୁ ଭଗବାନ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ। ଏହା ହିଁ ମୋର ଭଗବାନଙ୍କ ନିକଟରେ କାମନା।
ସେ ଅଙ୍ଗଦାନ ଏକ ମହତ୍ଵ ଦାନ ବୋଲି ଆମେ ମନେ କରୁଛୁ। ତେଣୁ ସେଇଟା କରିକି ଆମେ ମାନେ ଗର୍ବିତ ଅନୁଭବ କରୁଛୁ। ତାପରେ ତ ସେ ସାରା ତାର ପରିବାର ପାଇଁ ସେ ଯେଉଁ କାମ କରୁଥିଲା, ତ ସେଇ ହିସାବରେ ତାକୁ ସରକାରଙ୍କ ତରଫରୁ କିଛି ସହାୟତା ସହଯୋଗ କରାଇ ପାରିଲେ ଆମେ ଚିର ଉପକୃତ ହେବୁ, ଏହା କହିବି।
ପ୍ରଶାସନ ତରଫରୁ କ'ଣ କାମ କାର୍ଯ୍ୟ ସବୁ ଥିଲା?
ପ୍ରଶାସନ ତରଫରୁ ଗାର୍ଡ଼ ଅଫ୍ ଅନର୍ କାର୍ଯ୍ୟକ୍ରମରେ ବ୍ୟବସ୍ଥା କରାଯାଇଥିଲା। ଆଉ ସେଇଟା ମଧ୍ୟ ଏଇଠି ଆମର ନେଟିଭ୍ ପ୍ଲେସ୍ ବରଦା ଅଞ୍ଚଳରେ ସେଇଟା ଶେଷକୃତ କରିଥିଲେ। ଅଙ୍ଗଦାନ କରିଥିବାରୁ ଅନ୍ୟ ଚାରିଜଣ ଲୋକଙ୍କର ଜୀବନ ବଞ୍ଚାଇ ପାରିଛି। ସେ ଚିରସ୍ମରଣୀୟ ଏବଂ ମାନେ ଏକ ଶହୀଦ ଯବାନ ସହିତ ସମାନ। ସେ ଅନ୍ୟ ଚାରିଜଣଙ୍କ ଜୀବନ ବଞ୍ଚେଇଥିବାରୁ, ଅନ୍ୟ ଚାରିଜଣଙ୍କ ମାନେ ପେସେଣ୍ଟର ଜୀବନ ବଞ୍ଚେଇଥିବାରୁ ସେ ମହାନ କାର୍ଯ୍ୟ କରିଛି ବୋଲି ଆମେ ମନେ କରୁଛୁ। ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ନିଜକୁ ନିଜେ ପ୍ରାଉଡ଼ ଫିଲ୍ କରୁଛି ଏଇଥିପାଇଁ ଯେ ସେ ଜଣେ ବୀର ଯବାନର କାମ କରିଛି, ସେ ଚାରିଜଣଙ୍କର ଜୀବନ ବଞ୍ଚେଇଛି, ସେ ଚିରସ୍ମରଣୀୟ, ସେ ମହାନ।
ମୋ ପଞ୍ଚାୟତର ଯେଉଁ ପିଲାଟି ଆଜି ଅଙ୍ଗଦାନ କରିକି ମହାନ ହେଇଗଲା, ସେଥିପାଇଁ ଆମେ ଗର୍ବିତ। କିନ୍ତୁ ମୁଁ ବଡ଼ ଦୁଃଖର ସହିତ ଦୁଃଖ ପ୍ରକାଶ କରୁଛି କି ମୋ ପଞ୍ଚାୟତ ଆଜି ଜଣେ ସୁନାଗରିକକୁ ହରେଇଲା, ସେଥିପାଇଁ ଦୁଃଖିତ। ଆମ ପଞ୍ଚାୟତ ତରଫରୁ ଯେଉଁ ହରିଶ୍ଚନ୍ଦ୍ର ଯୋଜନାର ବ୍ୟବସ୍ଥା ଅଛି 3000 ଟଙ୍କା ମୁଁ ତାଙ୍କ ପତ୍ନୀଙ୍କୁ ଦେଇ ଦୁଃଖ ପ୍ରକାଶ କରୁଛି। ସମସ୍ତଙ୍କ ପାଇଁ ତ ଉଦାହରଣ, ଆମ ପଞ୍ଚାୟତ ପାଇଁ ଉଦାହରଣ। ସେ ଅଙ୍ଗଦାନ କରିକି ମହାନ ହେଇଯାଇଛନ୍ତି ସମସ୍ତଙ୍କ ପାଇଁ। ତେଣୁ ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ ମୁଁ କାମନା କରୁଛି। ମାନେ ଯାହା ତାଙ୍କର ସିଷ୍ଟମ୍ ଅଛି, ସେ ସିଷ୍ଟମ୍ରେ କୌଣସି ଅବହେଳା ହେଇନି। ସେ ସିଷ୍ଟମ୍ ଅନୁସାରେ ସେମାନେ ଗାର୍ଡ଼ ଅଫ୍ ଅନର୍ ଦେଇଥିଲେ ଆଉ ସମସ୍ତଙ୍କୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ।
ଆଜି ବବଲୁଙ୍କ ଶବ ଗାଁ ନିକଟରେ ପହଞ୍ଚିବା ପରେ ଶହ ଶହ ସଂଖ୍ୟକ ଗ୍ରାମବାସୀ ଓ ସ୍ଥାନୀୟ ଲୋକେ ତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ଗାଁ ମଶାଣି ନିକଟକୁ ନେଇଥିଲେ। ସେଠାରେ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କ ବିୟୋଗରେ ଗ୍ରାମବାସୀଙ୍କ ସମେତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।